ରାଜଧାନୀ ଭୁବନେଶ୍ୱରରେ ଭୋଟ ଫ୍ରମ୍ ହୋମ ବ୍ୟବସ୍ଥା ଅନୁଯାୟୀ ଆଜି ଜଣେ ଶତାୟୁ ଭୋଟରଙ୍କ ଘରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ମଧୁସୂଦନ ନଗରରେ ରହୁଥିବା ଜଣେ ଶତାୟୁ ଭୋଟର ବ୍ରଜମୋହନ ଚକ୍ରବର୍ତ୍ତୀଙ୍କ ଘରେ ପହଞ୍ଚି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଛି। ଦିବ୍ୟାଙ୍ଗ ଏବଂ 85 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ଘରେ ସେମାନେ ରହି କିଭଳି ଭୋଟ ଦେଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ବେହୁରା କହିଛନ୍ତି। ତେବେ ପୋଷ୍ଟାଲ ବାଲାଟରେ କିଭଳି ସେମାନେ ଭୋଟ ଦେଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି।
ଆପଣ ଘରକୁ ଆସିଲେ ଭୋଟ ଦେବେ ଏଠି ଘରେ?
ଏ ଯୋଉ ଗତ 2019ରେ ନିର୍ବାଚନ ହେଇଥିଲା, ତାପରେ ଏବେ କର୍ପୋରେସନ ଇଲେକ୍ସନ ହେଇଥିଲା, ବୁଥକୁ ଯାଇ ଭୋଟ ଦେଇଥିଲେ?
ସେଇଠିକି।
ଯାଇକି ଭୋଟ ଦେଇଥିଲେ? ସେଇଠିକୁ ଯାଇକି କେମିତି ଯାଇଥିଲେ?
ଚାଲି ଯାଉଥିଲୁ।
ଚାଲିକି ଯାଉଥିଲେ। ଏ ବର୍ଷ ହ୍ୱିଲ ଚେୟାରରେ ଯିବେ ନା ଘରେ ଭୋଟ ଦେବେ?
ଚେୟାର ବାଟ ହବ।
ଏ ବର୍ଷ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉମାନେ ଅସୁସ୍ଥ ଅଛନ୍ତି ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ଘରେ ଭୋଟ ଦେଇପାରିବେ ବ୍ୟବସ୍ଥା କରିଛନ୍ତି।
ସୁବିଧା ହେଇଛି।
ସୁବିଧା ହେଇଛି। ଭୋଟ ଦେବେ? ହଁ, ଘରେ ବସି ଖରା ଯୋଉ ରେଟରେ ହଉଛି, ଘରେ ବସି ଭୋଟ ଦେବାଟା ଭଲ ହବ।
ହଁ, ଆମର ତ ଭୋଟ ଫ୍ରମ୍ ହୋମ ଯୋଉଟା ଅଛି, ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗାଇଡଲାଇନ ଅନୁସାରେ 85 ଇୟର୍ସ ପ୍ଲସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଘରୁ ସେମାନେ ପୋଷ୍ଟାଲ ବ୍ୟାଲଟ ଦେଇପାରିବେ। ସୋ ଆଜି କଲେକ୍ଟର ସାର୍ ଆମର ଡିସାଇଡ୍ କଲେ 15 ଆମର ଏପ୍ରିଲ ଆମେ ଷ୍ଟାର୍ଟ କରିବୁ ବୋଲି। ସୋ ଆଜି ହୋମ୍ ଭୋଟିଂ ଷ୍ଟାର୍ଟ କରୁଛୁ। ତା ବାଦ ଆଉ ଗୋଟେ ବି ପ୍ରୋଗ୍ରାମ ସାର୍ ଷ୍ଟାର୍ଟ କରିଥିଲେ, ଯେଉଁମାନେ ଇ ରୋଲରେ ଯାହାର 100 ବର୍ଷରୁ ଅଧିକ ଅଛି, ତାଙ୍କ ପାଇଁ ଗୋଟେ ଆପଣ ଇନଭିଟେସନ ଲେଟର ଥିଲା ଏବଂ ଗୋଟେ ଆପିଲ ଥିଲା କଲେକ୍ଟରଙ୍କ ତରଫରୁ ଯେ ସେମାନେ ମତଦାନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ ଏବଂ ଗୋଟେ ଧନ୍ୟବାଦ ଲେଟର ସାର୍ ଦେଇଥିଲେ, ଯୋଉଟାକୁ ମୁଁ ନେଇକି ତାଙ୍କୁ ସର୍ଭ କଲି। ଆଜି ଆମେ ଇଏ କରିଥିଲୁ। ମୁଁ ଯେହେତୁ 112 ଭୁବନେଶ୍ୱର ସେଣ୍ଟ୍ରାଲର ଆରଓ, ତେଣୁକରି ଆମେ ଆଜି ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ କରିଥିଲୁ ମୋ ଏରିଆ ଭିତରେ ଇଏ କରିବୁ ହେଲା। ଗୋଟେ ଏପଟେ ଅଛନ୍ତି, ଆଉ ଜଣେ ଅଛନ୍ତି ସେଠି। ଆମେ କହିଛୁ କନସର୍ନ ଆମର ଏରିଆରୁ ଦେଇଦେବା ପାଇଁ। ସୋ ମୋ ଏରିଆରେ ଦୁଇ ଜଣ, ଆଉ ଯେହେତୁ ଆମର ଆଠଟା ଏସସି କି ନେଇକି ଖୋର୍ଦ୍ଧା ଜିଲ୍ଲା ଅଛି, ସୋ କନସର୍ନ ଆରଓ, କନସର୍ନ ଏଆରଓ ମଧ୍ୟ ସେମାନେ ତାଙ୍କର ବିଏଲଓ ସୁପରଭାଇଜର ଥ୍ରୋରେ ସେ ଆଜି ଏଇ ଲେଟରଟା ତାଙ୍କର ଡିଷ୍ଟ୍ରିବ୍ୟୁସନ କରାଯାଉଛି।